ଆରେ 24 ବର୍ଷ, 100 ବର୍ଷ ଶାସନ କରିକି 100 ବର୍ଷର ମୁଖ୍ୟମନ୍ତ୍ରୀ ହେଲେ ବି କ'ଣ ତମେ ସେଇ ଢାଞ୍ଚାରେ ରହିବ? ଲୋକ ଏଠି ଖାଇବାକୁ ପାଉନାହାନ୍ତି, ହଇରାଣ ହେଉଛନ୍ତି। ପିଲା 15 ଘଣ୍ଟା 16 ଘଣ୍ଟା ଖଟୁଛନ୍ତି। ଏମିତି ସିଷ୍ଟମ୍ କରିଦେଇକି ଯାଇଛ, 15 ଘଣ୍ଟା 16 ଘଣ୍ଟା ଖଟିକି 10,000 12,000 ଦରମା ପାଇବେ। ଆଜି ବେକାରୀ ସଂଖ୍ୟା ଓଡ଼ିଶାରେ ବଢ଼ିଯାଉଛି କେବଳ ନବୀନ ପଟ୍ଟନାୟକ ପାଇଁ। ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଟ୍ରେଡ୍ କରିଦେଇ ଯାଇଛନ୍ତି, କେମିତି ବାଲି ଲୁଟିକି ଖାଇବ, କେମିତି ଖଣି ଲୁଟିକି ଖାଇବ, କେମିତି ସରକାରୀ କର୍ମଚାରୀଙ୍କ ଦରମାକୁ ଲୁଟିକି ଖାଇବ, ସେ ଟ୍ରେଡ୍ଟା ଇଏ ଶିଖିବେ ନା ଆଉ ଇଏ ଶିଖୁଛନ୍ତି ତାକୁ। ଏଡ଼େ ଜୋରେ ଡିଣ୍ଡିମ ପିଟୁଥିଲେ କରୁଥିଲେ, ପାଣ୍ଡିଆନ ଉଡ଼ାଜାହାଜ ଇଏଟା ଧରିପାରିଲନି ତମେ। ତାଙ୍କ ବାପା ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କେତେଟା ସିକ୍ୟୁରିଟି ତାଙ୍କୁ ଦିଆହେଇଥିଲା? ସେ ତ 1972 ମସିହାରୁ ମୁଖ୍ୟମନ୍ତ୍ରୀ ଥିଲେ। ବିରୋଧୀ ଦଳରେ ରହିଲେ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା କଥା। ତେଣୁ ନବୀନ ପଟ୍ଟନାୟକ ସରକାରରୁ ଗଲା ପରେ ସୁଓମୋଟୋ କାଢ଼ିଦେବାର ଥିଲା, ସେ ନ କାଢ଼ିଲେ ବୋଲି ଏ ସରକାର ତାଙ୍କୁ କାଢ଼ିଦେଲେ। ଯଦି ଆଗରୁ ମୋହନ ନବୀନ ପଟ୍ଟନାୟକ କହିଥାନ୍ତେ ମୋର ଏତେ ଦରକାର ନାହିଁ, ଯେମିତି ତାଙ୍କ ବାପା କହୁଥିଲେ ମୋର କ'ଣ ହେବ, ମୋତେ କିଏ ଜଗିବ, ସେ ନବୀନ ବାବୁ ମନା କରିଦେଇଥାନ୍ତେ, ତାହେଲେ ଆଜି ତାଙ୍କୁ କାଢ଼ି ନେଇନଥାନ୍ତେ କି ଆଜି ସାରା ଓଡ଼ିଶାରେ ଡିଣ୍ଡିମ ବାଜୁନଥାନ୍ତେ ନବୀନ ପଟ୍ଟନାୟକ ତାଙ୍କ ବଡ଼ିଗାର୍ଡ଼ ସବୁ ଉଠେଇ ନିଆଗଲା। ଆରେ 24 ବର୍ଷ, 100 ବର୍ଷ ଶାସନ କରିକି 100 ବର୍ଷର ମୁଖ୍ୟମନ୍ତ୍ରୀ ହେଲେ ବି କ'ଣ ତମେ ସେଇ ଢାଞ୍ଚାରେ ରହିବ? ତମେ ବିରୋଧୀ ଦଳକୁ ପଳେଇ ଆଇଲ, ତେଣୁ ବିରୋଧୀ ଦଳରେ ତୁମକୁ ଯାହା ଦରକାର ସେତିକି ଦିଆଯିବ ନା ତାଠୁ ଅଧିକା ଦିଆଯିବ? ଯାହା କରାହେଇଛି ଠିକ୍ କରାହେଇଛି, ଭୁଲ କିଛି କରାଯାଇନି। ତେଣୁ ନବୀନ ବାବୁଙ୍କୁ ଯୋଡ଼ିଏ ଦୁଇଟା ଦରକାର, ସେ ଦୁଇ ଜଣଙ୍କୁ ଦିଆଗଲା। ଆଉ 15 20 ଧରିକି ସେ ଏୟାରପୋର୍ଟ ଏରିଆଟାକୁ ମାଡ଼ି ବସିବା କ'ଣ ନିହାତି ଦରକାର? ଖାଲି ସେତିକି କ'ଣ କରିଛନ୍ତି? ସେ ଗେଟ୍ ଫେଟ୍ ଉପାଡ଼ି ଦେବା କଥା ନା ଆଉ। ସେ ଯେଉଁ ରାସ୍ତାଘାଟ ବନ୍ଦ କରିଛନ୍ତି, ସେ ରୋଡ଼ଟା ଖୋଲା କରିବା କଥା। କ'ଣ ସିକ୍ୟୁରିଟି ଉଠେଇ ଦେଇ କ'ଣ ମୋହନ ସରକାର ତାଡ଼ି ପକେଇଲେ? ସେ ରୋଡ଼ଟାକୁ ଯେଉଁ ବନ୍ଦ କରିଛନ୍ତି ତାକୁ ଖୋଲିଲେଣି କି? ପବ୍ଲିକ ଯିବା ଆସିବା ପାଇଁ ଯେଉଁ ହଇରାଣ ହେଉଛନ୍ତି ତାକୁ ବନ୍ଦ କଲେଣି କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଥିଲେ, ତାଙ୍କୁ କେତେଟା ସିକ୍ୟୁରିଟି ଦିଆହେଇଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଥିଲେ, ତାଙ୍କୁ କେତେଟା ସିକ୍ୟୁରିଟି ଦିଆହେଇଥିଲା? ଓଡ଼ିଶାର 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ, ତାଙ୍କୁ କେତେ ସିକ୍ୟୁରିଟି ଦିଆହେଇଥିଲା? ତାଙ୍କ ବାପା ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କେତେଟା ସିକ୍ୟୁରିଟି ତାଙ୍କୁ ଦିଆହେଇଥିଲା? ସେ ତ 1972 ମସିହାରୁ ମୁଖ୍ୟମନ୍ତ୍ରୀ ଥିଲେ। ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ, ତାଙ୍କୁ କେତେଟା ସିକ୍ୟୁରିଟି ଦିଆହେଇଥିଲା? ତେଣୁ ସିକ୍ୟୁରିଟିଟା ତୁମ ପାଖରେ ମାଲ ଅଛି, ତୁମେ ରଖିଦେଉନ 10 20, କିଏ ମନା କଲା ତୁମକୁ? ଦରମା ଦେବ, ଲୋକ ରଖିବ, ତୁମକୁ କିଏ ମନା କରିବେ? ସରକାର କାହିଁ ତୁମ ପାଇଁ ପଇସା ଖର୍ଚ୍ଚ କରିବ? ଲୋକ ଏଠି ଖାଇବାକୁ ପାଉନାହାନ୍ତି, ହଇରାଣ ହେଉଛନ୍ତି। ପିଲା 15 ଘଣ୍ଟା 16 ଘଣ୍ଟା ଖଟୁଛନ୍ତି। ଏମିତି ସିଷ୍ଟମ୍ କରିଦେଇକି ଯାଇଛ, 15 ଘଣ୍ଟା 16 ଘଣ୍ଟା ଖଟିକି 10,000 12,000 ଦରମା ପାଇବେ। ସରକାରୀ ଚାକିରି ନାହିଁ, ଯିଏ ସରକାରୀ ଚାକିରି କରିବ ଟେମ୍ପୋରାରୀ ରହିବ। ଏ ଟ୍ରେଡ଼ଟା କିଏ ଆରମ୍ଭ କଲେ? ନବୀନ ସରକାର। ଟେମ୍ପୋରାରୀ କାହିଁ ରହିବ? ଗୋଟେ ପିଲା ପାଠଶାଠ ପଢ଼ିଲା, ତା ବାପା ପାଠଶାଠ ପଢ଼ି ଶିକ୍ଷିତ କଲେ, ତୁମେ ତାକୁ ଟେମ୍ପୋରାରୀ ରଖେଇବ କ'ଣ ପାଇଁ? ରିଟାୟାର୍ଡ଼ ଲୋକଙ୍କୁ ଚାକିରି ଦେବ କ'ଣ ପାଇଁ? ଆଜି ବେକାରୀ ସଂଖ୍ୟା ଓଡ଼ିଶାରେ ବଢ଼ିଯାଉଛି କେବଳ ନବୀନ ପଟ୍ଟନାୟକ ପାଇଁ। ବିଜେପି କେଉଁଠୁ କ'ଣ? ବିଜେପି ସେଇ ଟ୍ରେଡ଼ରେ ଚାଲିଛି।
ସେ ପରିବର୍ତ୍ତନ କାହିଁ କରୁନି?
କ'ଣଟା ପରିବର୍ତ୍ତନ କରିବ?
ସେ ଫଲୋ କାହିଁ କରୁଛି ପୂର୍ବତନ ସରକାର?
ଆରେ ନ କଲେ ପଇସା କେଉଁଠୁ ରୋଜଗାର କରିବ ସିଏ? ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଟ୍ରେଡ୍ କରିଦେଇ ଯାଇଛନ୍ତି, କେମିତି ବାଲି ଲୁଟିକି ଖାଇବ, କେମିତି ଖଣି ଲୁଟିକି ଖାଇବ, କେମିତି ସରକାରୀ କର୍ମଚାରୀଙ୍କ ଦରମାକୁ ଲୁଟିକି ଖାଇବ, ସେ ଟ୍ରେଡ୍ଟା ଇଏ ଶିଖିବେ ନା ଆଉ ଇଏ ଶିଖୁଛନ୍ତି ତାକୁ। ଆରେ ମିଛ ନ କହିଥିଲେ ସରକାରକୁ ଆଇଥାନ୍ତେ କେମିତି? ମୁଖ୍ୟମନ୍ତ୍ରୀ ଗୋଟେ ନିକୁଞ୍ଜ ଧଳ ରଖିଛନ୍ତି ପାଖରେ, ସେ ଦୁନିଆଟାକୁ ଗ୍ରାସ କରି ଖାଇସାରିଥିଲେ, ତାକୁ ରଖିଛନ୍ତି। ବିଜେଡ଼ିରେ ପୁରା ଲୁଟି ଲାଟି ଖାଉଥିଲେ, ଏବେ ଆସିକି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ହିସାବରେ। ସେ ଶିକ୍ଷା ଦେଉଛନ୍ତି ମୋହନ ମାଝୀ, ତୁମେ ଏମିତି ଲୁଟିବା ଖାଇବ, ନହେଲେ ଏଡ଼େ ଜୋରେ ଡିଣ୍ଡିମ ପିଟୁଥିଲେ କରୁଥିଲେ, ପାଣ୍ଡିଆନ ଉଡ଼ାଜାହାଜ ଇଏଟା ଧରିପାରିଲନି ତମେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।